ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଛାତ୍ରୀମାନଙ୍କୁ ନେଇ ଯାଉଥିବା ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜଣେ ଛାତ୍ରୀ ଏଥିରେ ଗୁରୁତର ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଫଳରେ ଛାତ୍ରୀମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଦୁର୍ଘଟଣା ଘଟିଛି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକରେ। ପରୀକ୍ଷା ଦେବା ପାଇଁ 8 ଜଣ ଛାତ୍ରୀ ଏକ ଅଟୋରେ କେରେମିଟି ଆବାସିକ ବିଦ୍ୟାଳୟରୁ କାଉଡ଼ିଆଗୁଡ଼ାରୁ ବାଳିକା ଆବାସିକ ବିଦ୍ୟାଳୟକୁ ଯାଉଥିଲେ। ରାସ୍ତାରେ ଅଟୋଟି ଓଲଟି ପଡ଼ିଥିଲା। ଆହତ ଛାତ୍ରୀଙ୍କୁ ପ୍ରଥମେ କୁନ୍ଦ୍ରା ଓ ପରେ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଛଅଟା ଅଟୋ ଲାଗିଲା ସାର୍। 8 ଜଣ ପିଲା ସେଠି ବସିଥିଲେ, ଆଉ ବାକି ପିଲା ଗୁଡ଼ାକ ତାଙ୍କ ପ୍ୟାରେଣ୍ଟସ୍ ନେଇକି ଗଲେ।
କୋଉଠି ସେଣ୍ଟର ପଡ଼ିଥିଲା?
କାଉଡ଼ିଆଗୁଡ଼ା ଗାର୍ଲସ ଇଏରେ ଆମର କାଉଡ଼ିଆଗୁଡ଼ା ପଡ଼ିଥିଲା ସାର୍।
କେତେ ଜଣ, କେମିତି ଆକ୍ସିଡେଣ୍ଟ ହେଲା?
ଗଲାବେଳକୁ ଧୀରେ ଧୀରେ ସାର୍, ମୁଁ ପଛରେ ଥିଲି, ମୁଁ ବାଇକ୍ରେ, ମୋର ସ୍କୁଟିରେ ଥିଲି, ସେ ଧୀରେ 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 ଓଲଟିଗଲା ସାର୍। ସାର୍, ପାଇଁ ଆମେ କଥା ହେଇଛୁ ସାର୍। ସାର୍ଙ୍କୁ ସେ ଗୋଟେ ଏକ୍ଜାମ୍ ଦେବନି। ଆଉ ବାକି ଆମର ଆସିଥିଲେ ସାର୍ ଆଙ୍କେ ଏବେ CRC ସବୁ ଆସିଥିଲେ, ତାର ସୁପରିଟେଣ୍ଡେଣ୍ଟ ସାଙ୍ଗେ କଥା ହେଇଛନ୍ତି, ତାର ଇଏ କରାଯିବ ତାର ବନ୍ଦୋବସ୍ତ।
କେରମେଟି ହଷ୍ଟେଲରେ ଛାଡ଼ିଥିଲେ। ଆଜି ପରୀକ୍ଷା ଦେବା ପାଇଁ ଯାଉଥିଲେ। ତାପରେ ଦିଦି ମୋତେ ଫୋନ୍ କଲେ, ନାଇଁ ଅଟୋ ପାଲଟି ହେଇଗଲା, ଜଲ୍ଦି ଆସ ବୋଲେ ଧାଇଁକିରି ଆଇଲୁ। ଆମେ କୁନ୍ଦ୍ରା ଆଇଲୁ, କେରମେଟି ବି ଗଲୁ ନାହିଁ। କେରମେଟିରୁ ଧରିକିରି ମେଡ଼ିକାଲରେ ଆଣିଲେ। ମେଡ଼ିକାଲରେ ଆମେ ଆସିକିରି ଆମ୍ବୁଲାନ୍ସ ଜୟପୁର।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.